ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର SA 1ରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ, ଯେଉଁଥିରେ ତୁମେ ପ୍ରାକ୍ଟିସ୍ ଭଲ ଭାବରେ କରିବ। ଏମିତି ଟାଇପ୍ର ତୁମର ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତ ଭଲ ଭାବରେ ପିଲାମାନେ, ତୁମେ ଏଗୁଡ଼ାକ ପ୍ରାକ୍ଟିସ୍ କରିଦେଇଥିବ ଆଉ ତୁମେ କେତେ ମାର୍କ ରଖିଲ ତୁମେ କମେଣ୍ଟରେ କମେଣ୍ଟ କରିବ, ହେଲା କି ନାଇଁ ପିଲାମାନେ? ତ ଚାଲ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖିନେବା। 1 ନମ୍ବର ପ୍ରଶ୍ନ କହିଛି କ'ଣ? 1 ନମ୍ବର ପ୍ରଶ୍ନ କହିଛି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କୂଳଗୁରୁ କିଏ ଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୂଳଗୁରୁ କିଏ ଥିଲେ? ବାବାଜୀ ରାମଦାସ, ଶିବଶଙ୍କର ଦାସ, option C Ramakrishna Das, option D Gurucharan Das. ତ କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ବାବାଜୀ ରାମ ଦାସ। ବୁଝିଲ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବାବାଜୀ ରାମ ଦାସ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି? କବି ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି? ପିଲାମାନେ, କବି ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ପଞ୍ଚଦଶ ଶତାବ୍ଦୀ ନା ଷୋଡ଼ଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅଷ୍ଟାଦଶ ଶତାବ୍ଦୀର କବି ଥିଲେ। ହେଲା। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ପଦ୍ମ କାହାର ଉପମାସ୍ଥଳ? ଦେଖ ପିଲାମାନେ, ପଦ୍ମ କାହାର ଉପମାସ୍ଥଳ? ତ ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରିବ ପ୍ରଶ୍ନ ଗୁଡ଼ାକ। ଦେଇଛି କ'ଣ? ପଦ୍ମ କାହାର ଉପମା ସ୍ଥଳ? ତ କହିଛି କ'ଣ? ସର୍ବ ସୃଷ୍ଟିର ନା ସର୍ବସଭାର ନା ସର୍ବ ସୌନ୍ଦର୍ଯ୍ୟର ନା ସର୍ବଦୃଶ୍ୟର? କ'ଣ ହେବ ୟାର ରାଇଟ୍ ଆନ୍ସର୍? ସର୍ବସଭାର ଉପମା ସ୍ଥଳ। ବୁଝିଲ? ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଅଛି? କ'ଣ ହେବ? ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଅଛି? ନଦୀ ଜଳ ନା ସମୁଦ୍ର ଜଳ, ପୋଖରୀ ଜଳ, କେନାଲ ଜଳ? କ'ଣ ହେବ? ପୋଖରୀ ଜଳ ମଧ୍ୟରେ ଢଳ ଢଳ ହେଉଅଛି। ତାପରେ ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଖ୍ରୀଷ୍ଟ ଧର୍ମ ନା ଇସଲାମ ଧର୍ମ, ଶିଖ ଧର୍ମ ନା ବ୍ରହ୍ମ ଧର୍ମ? କ'ଣ ହେବ ଏହା ରାଇଟ୍ ଆନ୍ସର୍? ବ୍ରହ୍ମ ଧର୍ମ। ବୁଝିଲ ପିଲାମାନେ? ତୁମର 5ଟାରୁ କେତେଟା ହେଲା ତୁମେ ହିସାବ କରିକି ରଖିବ। କଲମର ଶରୀର କିପରି? ହୃଷ୍ଟପୁଷ୍ଟ, ଦୁର୍ବଳ, ସବଳ, ସୁସ୍ଥ। କଲମର ଶରୀର କେମିତି? ଦୁର୍ବଳ। ରାଇଟ୍ ଆନ୍ସର୍ କ'ଣ ହେବ? ଦୁର୍ବଳ। ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? କାଳର ନା ସମୟର ନା କଲମର ନା କବିର? କାହାର ଇଙ୍ଗିତରେ ସମସ୍ତେ ଲୁଚିଗଲେ ପିଲାମାନେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? କାଳର ଇଙ୍ଗିତରେ ସମସ୍ତେ ଲୁଚିଗଲେ। ଏହା right answer option number A, କାଳର ଇଙ୍ଗିତରେ ସମସ୍ତେ ଲୁଚିଗଲେ। ତାପରେ କଲମ କେଉଁଥିରେ ଥକି ଯାଇନାହିଁ? କଲମ କେଉଁଥିରେ ଥକି ଯାଇନାହିଁ? ଭଣ୍ଡାମି ନା ଛଳନା ନା ଗୁଣ୍ଡାମି ନା ଆଦେଶ? କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଗୁଣ୍ଡାମିରେ। ବୁଝିଲ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଗୁଣ୍ଡାମିରେ। କଲମ କେଉଁଥିରେ ଥକି ନାହିଁ? କଲମ ଗୁଣ୍ଡାମିରେ ଥକି ନାହିଁ। ତାପରେ ଦେଖିବା, ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଅନ୍ଧକାର ନା ଅନ୍ଧକାରାଚ୍ଛନ୍ନ ନା ନିବିଡ଼ ଅନ୍ଧାର ନା ତିମିର? କାହା ସହିତ ତୁଳନା କରିଛନ୍ତି ପିଲାମାନେ? ନିବିଡ଼ ଅନ୍ଧାର। ହେଲା। ଆର ରାଇଟ୍ ଆନ୍ସର୍ କ'ଣ ହେବ? ନିବିଡ଼ ଅନ୍ଧାର। ତାପରେ ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? ଧ୍ୱଂସ ପାଇଁ ନା ନ୍ୟୁନତ୍ୟ ନୂତନତ୍ୱ ନା ମୃତ୍ୟୁ ନା ସୃଜନ? କ'ଣ ହେବ ପିଲାମାନେ? ଧ୍ୱଂସ ପାଇଁ ନୁହେଁ। ଯେ ବିଶାଳ ଯେ ଆମର ଜଗତ ସୃଷ୍ଟି ହୋଇଛି, ସେଟା କେବଳ ଧ୍ୱଂସ ପାଇଁ ସୃଷ୍ଟି ହୋଇନାହିଁ। ହେଲା କି ନାହିଁ? ଆତ୍ମା କାହା ନିକଟରେ ପହଞ୍ଚିବ? ପିଲାମାନେ, ଆତ୍ମା କାହା ନିକଟରେ ପହଞ୍ଚିବ? ଅପସନ୍ ଦେଇଛି ପ୍ରଭୁ, ଅପସନ୍ ବି ଦେଇଛି ସ୍ୱର୍ଗ, ଅପସନ୍ ସି ଦେଇଛି ଈଶ୍ୱର, ଅପସନ୍ ଡି ଦେଇଛି ପରମେଶ୍ୱର। କ'ଣ ହେବ? ଆତ୍ମା ପ୍ରଭୁଙ୍କ ନିକଟରେ ପହଞ୍ଚିବ। ବୁଝିଲ? ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଯଦି ଭାଷାର ଏକତା ଥିବ, ତାହେଲେ କାହାର ଏକତା ସୁନିଶ୍ଚିତ? ମନ, ଭାବ, ଗୋଷ୍ଠୀ, ଦେଶ। କ'ଣ ହେବ ପିଲାମାନେ? Right answer option number B, ଭାବ। ବୁଝିଲ? ଦରିଦ୍ର କୁଟୀରର ନିଧି କିଏ? ଦରିଦ୍ର କୁଟୀରର ନିଧି କିଏ ପିଲାମାନେ? ଧନ, ଟଙ୍କା, ସୁନା, ପିଲା। କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ପିଲା। ହେଲା କି ନାହିଁ? ଜଣେ ଦରିଦ୍ର କୁଟୀରର ନିଧି କିଏ? ପିଲା। ସମ୍ପଦ ବେଳେ ବନ୍ଧୁଜନ କିପରି ମାଡ଼ି ଆସିବେ? ଯେତେବେଳେ ସମ୍ପଦ ଥିବ, ସେତେବେଳେ ତୁମର ଯେ ବନ୍ଧୁ ସବୁ କେମିତି ଚାଲି ଆସିବେ? ପିମ୍ପୁଡ଼ି ନା ପଙ୍ଗପାଳ ନା ବାଘ ନା ସାପ ବେଙ୍ଗ? କେମିତି? ପଙ୍ଗପାଳ ଭଳିଆ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ପଙ୍ଗପାଳ। କେଉଁ ବନ୍ଧୁ ପ୍ରକୃତ ବନ୍ଧୁ ଅଟନ୍ତି? କେତେବେଳର ବନ୍ଧୁ ଆମେ ଜାଣିବା ସେଟା ହେଉଛନ୍ତି ପ୍ରକୃତ ବନ୍ଧୁ? ହିତକାରୀ ନା ଉପକାରୀ ନା ଅଫଳପେପ୍ସୁ ନା ଦୀନବନ୍ଧୁ? କ'ଣ ହେବ ପିଲାମାନେ? ଆର ରାଇଟ୍ ଆନ୍ସର୍ ଅଫଳ ପେପସୁ। ହେଲା କି ନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ? ଅଫଳ ପେପସୁ। ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ଗୁଣମାନଙ୍କୁ ପ୍ରକଟିତ କରନ୍ତି? ଗୋପନୀୟ, ପ୍ରକାଶ୍ୟ, ହିତକାରୀ, ଅପ୍ରକଟିତ। ଏଟା କ'ଣ ହେବ ପିଲାମାନେ? ଅପ୍ରକଟିତ ହେବ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଅପ୍ରକଟିତ। ତାପରେ 17 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ତ ଏଇଟା ପିଲାମାନେ ସମସ୍ତେ ଜାଣିଥିବ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି କିଏ? ଗୋପବନ୍ଧୁ ଦାସ। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋପବନ୍ଧୁ ଦାସ। ତାପରେ 18 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ ବୋଲି କବିତାରେ କୁହାଯାଇଛି? କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ମରୁଭୂମିରେ ନା ପାର୍ବତ୍ୟ ଭୂମିରେ, ନଦୀ କୂଳରେ ନା ପୋଖରୀ କୂଳରେ? କେଉଁଠାରେ ପିଲାମାନେ? ନଦୀ କୂଳରେ ଶୀତଳ ପବନ ପ୍ରବାହିତ ହୁଏ। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କବି ଓ ସୁପୁତ୍ର, ଦେବତା, ଶତ୍ରୁ, ମାନବ। କ'ଣ ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ କବି ଓ ସୁପୁତ୍ର ହେଲା, କବି ଓ ସୁପୁତ୍ର। କାହା ବିନା ଝସ ବଞ୍ଚିପାରେ ନାହିଁ? କାହା ବିନା ଝସ ଜଣେ ଝସ ବଞ୍ଚିପାରିବ ନାହିଁ? ଘର, ପତ୍ର, ଅରଣ୍ୟ, ଜୀବନ। କ'ଣ ହେବ ପିଲାମାନେ? Right answer option number D, ଜୀବନ। ତାପରେ ଦେଇଛି, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ଯେ କୃଷ୍ଣ ତାଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ ନଳି, କୁଣ୍ଡଳ, ମାଳି, ଫୁଲ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଅପସନ୍ ନମ୍ବର ବି, କୁଣ୍ଡଳ। ତାପରେ ଦେଖ, ସମସ୍ତ ମାନବ ସମ୍ପ୍ରଦାୟକୁ କବି କ'ଣ ବୋଲି ସମ୍ବୋଧନ କରିଛନ୍ତି? ସମସ୍ତ ମାନବ ସମ୍ପ୍ରଦାୟକୁ କବି କ'ଣ ବୋଲି ସମ୍ବୋଧନ କରିଛନ୍ତି? କ'ଣ ହେବ? ମଣିଷ ଭାଇ, ଅପସନ୍ ନମ୍ବର ବି ସାଧୁଗଣ, ଅପସନ୍ ନମ୍ବର ସି ମାନବ ଜାତି, ଅପସନ୍ ନମ୍ବର ଡି ବନ୍ଧୁଗଣ। କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ମଣିଷ ଭାଇ। ବୁଝିଲ? ତାପରେ ମଣିଷ ଭାଇ କବିତାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆସିଛି? ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ। କ'ଣ ହେବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ସ୍ଫୁଲିଙ୍ଗ। ବୁଝିଲ? କେଉଁ କବିତା କେଉଁ ପୁସ୍ତକରୁ ଆସିଛି ପିଲାମାନେ, ଏଗୁଡ଼ାକ ସବୁ ଭଲ ଭାବରେ ଯେତେବେଳେ ତୁମେ ବିଷୟ ଗୁଡ଼ାକ ପଢ଼ିବ, ସେତେବେଳେ ଭଲ ଭାବରେ ପଢ଼ି ନେବ। ଆଉ ତୁମମାନଙ୍କ ପାଇଁ ବି ମଧ୍ୟ ଏମିତି ଟାଇପ୍ର ଯେତିକି ପୁରା ପସିବିଲିଟି କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆସିବାର ଚାନ୍ସ ଅଛି, ସେଗୁଡ଼ାକ ବି ତୁମମାନଙ୍କ ପାଇଁ ଡିସ୍କସନ୍ କରିଦେବି। ହେଲା କି ନାହିଁ? ତୁମେ ଯଦି ଏମିତି ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟରେ ଜଣାଇବ। ଆହୁରି ତୁମମାନଙ୍କ ପାଇଁ ଏମିତି ଟାଇପ୍ର ବହୁତ ଭିଡ଼ିଓ ନେଇ ଆସିବି। ଆଉ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବ। ତାପରେ ଦେଖ ପିଲାମାନେ, ଜଳର ଜାତୀୟ ଗୁଣ କ'ଣ? ଜଳର ଗୁଣଟା କ'ଣ ଅଛି ପିଲାମାନେ? ଜଳର ଗୁଣ ହେଉଛି, ଜଳର ଜାତୀୟ ଗୁଣ କ'ଣ? ଏଟା ହେଉଛି ଉର୍ଦ୍ଧ୍ୱଗତି, ନିମ୍ନଗତି, ମଧ୍ୟଗତି, ଦ୍ରୁତଗତି। କ'ଣ ହେବ? ଜଳ ସବୁବେଳେ କ'ଣ ହେବ? ନିମ୍ନଗତିକୁ ଆଡ଼େ ଆସେ ନା ନାହିଁ? ଉଚ୍ଚରୁ ତଳକୁ ଆସେ ନା ନାହିଁ? ସେଥିପାଇଁ ଜଳର ହେଉଛି ଜାତୀୟ ଗୁଣ ହେଉଛି ନିମ୍ନଗତି। ମଧୁସୂଦନ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ମଧୁସୂଦନ ଦାସଙ୍କୁ କେଉଁ ଉପାଧି ମିଳିଥିଲା? ଏଟା ତ ଆମେ ସମସ୍ତେ ଜାଣିଛେ, ଉତ୍କଳ ଗୌରବ। ମଧୁସୂଦନ ଦାସ ଉତ୍କଳ ଗୌରବ ଉପାଧି ମିଳିଥିଲା। ତାପରେ ଦେଖ ପିଲାମାନେ, 26 ନମ୍ବର ପ୍ରଶ୍ନ, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ସଂସ୍କୃତି, ଭାବ, ଭାଷା, ପରମ୍ପରା। କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଭାଷା। ହେଲା। ଭାଷା ମାଧ୍ୟମରେ କାହାର ଏକତା ପ୍ରତିଷ୍ଠିତ ହୋଇପାରିବ? ଭାଷା ମାଧ୍ୟମରେ ଭାବ ନା ସଂସ୍କୃତି ନା ସ୍ନେହ ନା ବନ୍ଧନ? ଜଣେ ଭାଷା ମାନେ ଭାଷା କହିବ, ମାନେ ତା କହିବ, ତା ମନରେ ଯେଉଁ ଭାବଟା ଅଛି ସେଇଟା ଅନ୍ୟ ନିକଟରେ ପ୍ରକାଶ କରିପାରିବ। ସେଥିପାଇଁ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ଭାବ ହେବ। କେଉଁମାନେ ବଣର ମାଳତୀ ପରି ବଣରେ ଫୁଟି ଉଡ଼ି ଫୁଟି ଝଡ଼ି ପଡ଼ୁଛନ୍ତି? ଡେଙ୍ଗାମାନେ, ବାମନମାନେ, ଧନୀମାନେ, ଗରିବମାନେ। କେଉଁମାନେ ବଣର ମାଳତୀ ପରି ବଣରେ ଫୁଟି ଝଡ଼ି ପଡ଼ୁଥାନ୍ତି? ତ କ'ଣ ହେବ ପିଲାମାନେ? ବାମନମାନେ। ରାଇଟ୍ ଆନ୍ସର୍ କ'ଣ ହେବ? ବାମନମାନେ। ତାପରେ ଆମେ ଦେଖିବା, ବିବାହିତ ପୁଅଙ୍କୁ କ'ଣ କୁହାଯାଏ? ବିବାହିତ ପୁଅକୁ କ'ଣ କୁହାଯାଏ? ଭାର୍ଯ୍ୟା ନା ଯୁବକ ନା ଭର୍ତ୍ତା ନା ଭକ୍ତା? ତ ବିବାହିତ ପୁଅଙ୍କୁ କ'ଣ କୁହାଯାଏ? ଭର୍ତ୍ତା କୁହାଯାଏ। ବୁଝିଲ? ତାପରେ ବୋହୂଟିର ଦେହ କେଉଁପରି ଗରା? ବୋହୂଟିର ଦେହ କେଉଁପରି ଗରା? ଚମ୍ପା ଫୁଲ ପରି ନା ହଳଦୀ କଣ୍ଠି ପରି ନା ମଲ୍ଲି ଫୁଲ ପରି ନା ତୋଫା ଜହ୍ନ ପରି? କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଚମ୍ପା ଫୁଲ ପରି। ହେଲା କି ନାହିଁ? ବୋହୂଟିର ଦେହ ଚମ୍ପା ଫୁଲ ପରି ଗରା। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ କ'ଣ ତିଆରି କଲା? ମୁଦି ନା ଶଙ୍ଖା ନା କାନଫୁଲ ନା ନାକଫୁଲ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି, ଶଙ୍ଖା ହେବ। ହେଲା। ତାପରେ ଇଂରେଜମାନେ କାହାକୁ ଦିଫଡ଼ା କରି ଚିରି ଦେଇଥିଲେ? କାହାକୁ ଦିଫାଳ କରିକି ଚିରି ଦେଇଥିଲେ ବରଗଛରେ ବାନ୍ଧିକି? ବକ୍ସି ଜଗବନ୍ଧୁ, ବନମାଳୀ, ଛୁଆଳ ସିଂ ନା ଜୟୀ ରାଜଗୁରୁ? ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଜୟୀ ରାଜଗୁରୁ। ହେଲା।
ଓଡ଼ିଆ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ତୁମର ଗ୍ରାମାରର ପ୍ରଶ୍ନ ଆସିଯାଇଛି। ଓଡ଼ିଆ ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିଲ ପିଲାମାନେ? ତ ଗ୍ରାମାରରେ ଯଦି ତୁମେ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନାହ, ହେଲା କି ନାହିଁ, ଗ୍ରାମାର ତୁମକୁ ଯଦି ଆସୁନାହିଁ ଓଡ଼ିଆ ଗ୍ରାମାର, ତାହେଲେ କମେଣ୍ଟ କରିବ। ତୁମମାନଙ୍କ ପାଇଁ ପୁରା ବହିରୁ ପୁରା ଡିଟେଲ୍ସ କରିକି ମୁଁ ପୁରା ବୁଝେଇଦେବି। ଥରେ କେବଳ ଗୋଟିଏ ଭିଡ଼ିଓ ଦେଖିବ, ପୁରା ପୁରା ସବୁ ପାଠ ମନେ ରହିବ, ହେଲା କି ନାହିଁ? ତାପରେ ଦେଖ, 34 ନମ୍ବର ପ୍ରଶ୍ନ କ'ଣ ଅଛି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ କ'ଣ କହିବା? ଶବ୍ଦ କହିବା, ହେଲା କି ନାହିଁ? ତାକୁ ଆମେ କ'ଣ କହିବା? ଶବ୍ଦ କହିବା। ତାପରେ ହେଉଛି ଗଧର ତତ୍ସମ ମାନେ ସମାନ। ଗଧର ତତ୍ସମଟା କ'ଣ ହେବ? ଗର୍ଦ୍ଦଭ। ଏଇଟା ହେଉଛି ସମାନ, ସଂସ୍କୃତ ସହିତ ସମାନ, ହେଲା କି ନାହିଁ? ତତ୍ସମ ହେଉଛି ଏଇଟା। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଯଦି ଇଚ୍ଛା ଥିବ, ଧାତୁ ପରେ କ'ଣ ପ୍ରତ୍ୟୟ ହେବ? ଏଇଟା ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ସନ୍ ପ୍ରତ୍ୟୟ ହେବ, ହେଲା କି ନାହିଁ? ଇଚ୍ଛା ଥିଲେ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହୁଏ। ତାପରେ କ୍ରିୟାପଦର ମୂଳ ରୂପକୁ କ'ଣ କୁହନ୍ତି ପିଲାମାନେ? କ୍ରିୟାପଦର ଆମେ ମୂଳ ରୂପକୁ ଆମେ କ'ଣ କହିବା? କ୍ରିୟାପଦର ମୂଳ ରୂପ ପ୍ରତ୍ୟୟ କହିବା ନା ମୂଳ କ୍ରିୟା କହିବା ନା ଶବ୍ଦ କହିବା ନା ଧାତୁ କହିବା? ଧାତୁ କହିବା, ହେଲା। କ୍ରିୟାପଦର ମୂଳ ରୂପକୁ ଆମେ କ'ଣ କହିବା? ଧାତୁ କହିବା। ହିତ ହି ହିତୋଷି ସନ୍ଧି ବିଚ୍ଛେଦଟି କ'ଣ ହେବ? ଦେଖ, ହିତୋଷି, ହିତ ଯୁକ୍ତ ଏସି କ'ଣ ହେବ ପିଲାମାନେ? ହିତ ଯୁକ୍ତ ଏସି। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ହିତ ଯୁକ୍ତ ଏସି। ବୁଝିଲ? ତାପରେ ଆମେ ଦେଖିନେବା 39 ନମ୍ବର ପ୍ରଶ୍ନ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ଆମେ କ'ଣ କହିବା ପିଲାମାନେ? ସନ୍ଧି କହିବା ନା କାରକ କହିବା ନା ସମାସ କହିବା ନା ଉପସର୍ଗ କହିବା? ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ ହେବ? ସମାସ କହିବା। ତାପରେ ଦେଖ 40 ନମ୍ବର, ସରାହତ ଏଠାରେ କେଉଁ ସମାସ ହୋଇଛି? ସରାହତ ଦେଖ, ଏହାର ହେଉଛି କର୍ମଧାରୟ ନା ତୃତୀୟ ତତ୍ପୁରୁଷ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ? କ'ଣ ହେବ? ତୃତୀୟା ତତ୍ପୁରୁଷ, ତିନିଆ ତତ୍ପୁରୁଷ, ହେଲା। ତାପରେ ବିଶେଷ୍ୟ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାକୁ କେଉଁ ସମାସ କୁହାଯାଏ? ବିଶେଷ୍ୟ ଓ ବିଶେଷଣକୁ ନେଇକି ଯେଉଁ ସମାସଟା ଗଠିତ ହୋଇଥାଏ ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। ତ ଏ ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର ଏ, କର୍ମଧାରୟ। ବୁଝିଲ? ତାପରେ ଦେଇଛି କ'ଣ 41, 42 ନମ୍ବର, ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ? ଦେଖ, ଉପସର୍ଗ ଆମର କେତେଟା ଅଛି? 20ଟି ଅଛି। ତ ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ? 20ଟି, ହେଲା। ତାପରେ ଅନୁକରଣର ଗଠନ ରୀତି କ'ଣ? ଅନୁସରଣ କେମିତି ହେବ? ଅନୁ, ଫାଷ୍ଟ ଅନୁ, କେଇଠି ଅନୁ ଅଛି? ସବୁଥିରେ ଅନୁ ଅଛି। ତାପରେ କୃ ଯୁକ୍ତ ଅନ୍, ଅନୁ କୃ ଯୁକ୍ତ ଅନ୍, ହେଲା। ଅପସନ୍ ନମ୍ବର ବି ଏହାର ରାଇଟ୍ ଆନ୍ସର୍ ହେବ। ଭଜନ ଏହାର ପ୍ରତ୍ୟୟ ପଦଟି କ'ଣ? ଦେଖ ଭଲ ପିଲାମାନେ, ଏସବୁ ଭଲ ଏକଦମ ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ାକ ଭଲସେ ପଢ଼ିବ, ହେଲା। ଯଦି ନ ବି ବୁଝିପାରୁଛ ମୋତେ କହିବ, ମୁଁ ପୁରା ଗ୍ରାମାର ଗୁଡ଼ାକ ପୁରା ଭଲ ଭାବରେ ବୁଝେଇଦେବି। ତାପରେ ଦେଖ ଭଜନ, ଭଜନ ଏହାର ପ୍ରତ୍ୟେକଟି ପଦଟି ଲେଖ। ଭଜନର କ'ଣ ହେବ? ଅନ୍ ପ୍ରତ୍ୟୟ ଲାଗିଛି, ହେଲା। ଏଟାର କ'ଣ ହେବ? ଅନ୍ ପ୍ରତ୍ୟୟ। ତାପରେ ଦାନର ଯୋଗ୍ୟ ଏକ ପଦରେ ପ୍ରକାଶ କର। ଦାନର ଯୋଗ୍ୟ କ'ଣ ହେବ? ଦାତବ୍ୟ। ଯାହା ଦାନର ଯୋଗ୍ୟ ତାହା କ'ଣ କୁହାଯାଏ? ଦାତବ୍ୟ କୁହାଯାଏ। ତାପରେ କର ଅର୍ଥ କ'ଣ? ଦେଖ ପିଲାମାନେ, କର ଅର୍ଥ କ'ଣ? ବିଷ୍ଣୁ ନା ମସ୍ତକ ନା ଆକାଶ ନା ନଗର? କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ମସ୍ତକ। କର ଅର୍ଥ କ'ଣ? ମସ୍ତକ। ସଦାଚାର ସନ୍ଧିର ବିଚ୍ଛେଦ କ'ଣ? ସଦାଚାରର ସନ୍ଧି ବିଚ୍ଛେଦ କ'ଣ ହେବ ପିଲାମାନେ? ସତ୍ଯୁକ୍ତ ଆଚାର, ସତ୍ଯୁକ୍ତ ଆଚାର, ସଦାଯୁକ୍ତ ଆଚାର, ସତାଯୁକ୍ତ ଆଚାର। କ'ଣ ହେବ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସତ୍ ଯୁକ୍ତ ଆଚାର, ଅପସନ୍ ନମ୍ବର ଏ, ସଯୁକ୍ତ ଆଚାର। ତାପରେ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି, ହେଲା। କେତେ ଭାଗରେ? 6 ଭାଗରେ। ତାପରେ ଦେଖ 49, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ କେଉଁ ସମାସ ହୁଏ? ତତ୍ପୁରୁଷ ନା ବହୁବ୍ରୀହି ସମାସ ନା ଉପପଦ ତତ୍ପୁରୁଷ ନା ରୂପକ କର୍ମଧାରୟ? ଏଟା କ'ଣ ହେବ? ଅପସନ୍ ନମ୍ବର ଡି, ରୂପକ କର୍ମଧାରୟ। ତାପରେ ଦେଖିବା 50 ନମ୍ବର ପ୍ରଶ୍ନ, ଶ୍ରବଣ ଏହାର ଧାତୁ ରୂପଟି କ'ଣ? ଶ୍ରବଣର ଧାତୁ ରୂପଟି କ'ଣ ହେବ ପିଲାମାନେ? ଶ୍ରୁ। କ'ଣ ହେବ ପିଲାମାନେ? ଶ୍ରୁ। Option number B right answer, ଶ୍ରୁ ହେବ। ବୁଝିଲ ପିଲାମାନେ? ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲରେ ଯଦି ନୂଆ ଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ହେଲା କି ନାହିଁ? ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବ ନାହିଁ। ତ ପିଲାମାନେ, ୟା ପରେ ତୁମମାନଙ୍କ ପାଇଁ SA 1ରେ ଯେମିତି ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସବୁ ବିଷୟରେ ମୁଁ ନେଇ ଆସିବି। ତାପରେ ଆଉ କିଛି ଦିନ ପରେ ତୁମମାନଙ୍କ ପାଇଁ ଗୋଟେ ରୁଟିନ୍ ମୁଁ ସେଟ୍ କରିଦେବି, ସେଇ ଅନୁସାରେ ତୁମର ସବୁ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିବି, ହେଲା କି ନାହିଁ? ତ ପିଲା।